ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ଚୋରା ଚାଲାଣ ହେଉଛି ବାଲି ଓ ପଥର। ବିନା ଲିଜ୍ରେ ଚାଲିଛି ପଥର କୁହାରୀ। ପାହାଡ଼କୁ କାଟି ଚୋରା ଚାଲାଣ କରୁଛନ୍ତି ନିଜେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା। ଏଭଳି ଅଭିଯୋଗ ଆଣିଛି ବିଜେପି। ପଥର ଓ ବାଲି ମାଫିଆମାନଙ୍କ ସହିତ ବୁଗୁଡ଼ା ତହସିଲଦାର ମିଳିମିଶି ଚୋରା ଚାଲାଣ କରୁଥିବା ବୁଗୁଡ଼ା ଥାନାରେ ଅଭିଯୋଗ କରିଛି ବିଜେପି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବୁଗୁଡ଼ା ବ୍ଲକର ଜିଲ୍ଲା ପରିଷଦ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମୁଖ୍ୟ ବିରୋଧୀ ବିଜେପି ଦଳର ପ୍ରାର୍ଥୀମାନଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭୟଭୀତ କରିବା ସହ ଧମକ ଦେଉଥିବା ବିଜେପି ପକ୍ଷରୁ ଆଜି ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ବିଜେପି ଟିମ୍ ବୁଗୁଡ଼ା ଥାନା ଅଧିକାରୀଙ୍କୁ ଭେଟି ପଞ୍ଚାୟତ ନିର୍ବାଚନକୁ କିଭଳି ନିରପେକ୍ଷ ଭାବେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ବୈତରଣୀ ପାର କରାଯାଇପାରିବ, ତାହା ଉପରେ ଆଲୋଚନା କରିବା ସହ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେପି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜୋରଦାର କରିବ ବୋଲି କହିଛନ୍ତି ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।